ଆନ୍ଧ୍ରପ୍ରଦେଶ ବିଧାନସଭା ନିର୍ବାଚନରେ ସାଉଥ୍ ସୁପରଷ୍ଟାର ପୱନ୍ କଲ୍ୟାଣ ବିଜୟ ହାସଲ କରିସାରିଛନ୍ତି। ଆନ୍ଧ୍ରପ୍ରଦେଶରେ ପୱନ୍ କଲ୍ୟାଣଙ୍କ ପାର୍ଟି ଜନସେନା ବିଜେପି ସହିତ ମିଳିତ ଭାବେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲେ ଏବଂ ପିଠାପୁରମ ଆସନରୁ ଭିଏସ୍ଆରସିପି ପ୍ରାର୍ଥୀଙ୍କୁ ପରାସ୍ତ କରିଥିଲେ। ତେବେ ବର୍ତ୍ତମାନ ତାଙ୍କ ବିଜୟକୁ ନେଇ ସମଗ୍ର ଆନ୍ଧ୍ରପ୍ରଦେଶରେ ଉତ୍ସବର ମାହୋଲ ଦେଖାଦେଇଛି। ଏହି ଚମତ୍କାର ବିଜୟ ପାଇଁ ସାଉଥ୍ ସୁପରଷ୍ଟାରମାନେ ମଧ୍ୟ ନିରନ୍ତର ଅଭିନନ୍ଦନ ଜଣାଉଛନ୍ତି। ତେବେ ବିଜୟ ପରେ ନିଜର ପ୍ରତିକ୍ରିୟା ଦେଇଛନ୍ତି ଅଭିନେତା ପୱନ୍ କଲ୍ୟାଣ।
And I personally feel very accountable and responsible for the mandate given. We had seen such a thumping majority for our alliance. I feel I'm being a part of it, definitely I feel good. I'm glad. We have to set first priorities to go to for tomorrow NDA meeting, and once we come back, we'll sort out the power sharing and whatever portfolios. I have an idea and would like to disclose it after a few days.
ସେ କହିଛନ୍ତି, ଲୋକମାନେ ଜେଏସ୍ପିକୁ ଏକ ପ୍ରକାରର ବିଜୟ ପ୍ରଦାନ କରିଛନ୍ତି, ଯାହା ବୋଧହୁଏ ଦେଶର କୌଣସି ଆଞ୍ଚଳିକ ଦଳ ମନୋନୀତ ହୋଇପାରିବେ ନାହିଁ। ଏହା ନିର୍ବାଚିତ ପ୍ରତିନିଧିଙ୍କ କାନ୍ଧରେ ଅତ୍ୟଧିକ ଦାୟିତ୍ୱ ବହନ କରିବ ବୋଲି ସେ ଦର୍ଶାଇଛନ୍ତି। ଏଥିସହ ସେ କହିଛନ୍ତି, ଲୋକମାନେ ଆମ ଉପରେ ଭରସା କରି ଆମକୁ ବିଜୟୀ କରିଛନ୍ତି, ଆଉ ଆମେ ତାଙ୍କୁ ଦେଇଥିବା ସମସ୍ତ ପ୍ରତିଶ୍ରୁତିକୁ ନିଶ୍ଚୟ ପୂରା କରିବୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।